ଅପେକ୍ଷା କରି ଠିଆ ହେଇଛୁ। କିଏ ଆଇଲେ? ଆପଣଙ୍କ ପାଇଁ ଆଜି କ'ଣ ସ୍ପେଶାଲ ଆଇଟମ୍ ହେଇଛି?
ତମର ଆଜି କିଏ ଆସିବ କି? ତମ ଖୁସି ଜଣା ପଡୁଛ।
ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ ଦେଖିବା ଘରେ କ'ଣ କ'ଣ ହେଉଛି। ଆଜି ଘରକୁ ଆସିବାର ଅଛନ୍ତି ଗେଷ୍ଟ, କିଏ ଆସୁଛନ୍ତି, କ'ଣ ହେଉଛି, ଚାଲନ୍ତୁ ଦେଖିବା। ସକାଳୁ ପ୍ରିପାରେସନ୍ କେମିତି ଚାଲିଛି। ଏପଟେ ଆମ ରୂପା ଭାଉଜ ସବୁ କଟାକଟି କଲେଣି। ଆଜି ଘରକୁ କିଏ କୁଣିଆ ଆସିବେ? ମନ ଖୁସି? ସସ୍ପେନ୍ସ। ଆଜି କିଛି ନନଭେଜ୍ ହେବ, ସେଥିପାଇଁ ସିଏ ସବୁ କଟାକଟି କରୁଛି। ଏପଟେ ବଡ଼ ବଡ଼ ଆଳୁ ଛଣା ବସେଇଛି। ନନଭେଜ୍ ଯେତେବେଳେ ହେବ, କ'ଣ ଆସିବ ଜାଣିନି, କିନ୍ତୁ ଏପଟେ ଆଳୁ ଭାଜିକି ଆଗ ରଖିଦେଉଛି। ଏପଟେ ସକାଳେ ଜଳଖିଆ ପାଇଁ କୁନି କହିଲା ମୁଁ ପଖାଳ ଖାଇବି ଆଉ ଆମେ ରୁଟି ଖାଇବୁ। ଆଳୁ ଭଜା ଲଗେଇଛି, ଆଳୁ ଭଜା କରିଦେଇଛୁ। ଆଳୁ ଭଜା ଆଉ ରୁଟି କି ଆଳୁ ଭଜା ପଖାଳ ଟେଷ୍ଟ ତ ଅଲଗା ପ୍ରକାର। ଆମ ଓଡ଼ିଆଙ୍କର ପଖାଳ ଆଳୁ ଭଜା ଭାରି ବଢ଼ିଆ। ଭାଇନା ନେଇକି ପଳେଇ ଆସିଲେ। କ'ଣ ଆଣିଛ ଭାଇନା? ମଟର। ଭାଇନା, କ'ଣ ଆଣିଛ?
ମଟର, ମଟର।
ମଟର ନ ନା ର? କ'ଣ କୁହ, ର ନା ନ?
ନ, ନ।
ନ, ତାହେଲେ ମଟନ ନା? ଭାଇନା ନେଇକି ପଳେଇ ଆସିଲେ ମଟନ। ଏବେ ତାହେଲେ ମଟନ ହବ। ମୁଁ ଠିକ୍ ଭାଜିଛି ଆଳୁ ଆଉ ମଟନ ଆସିଗଲା। ଆଉ ଏପଟେ ମଟନ ପାଇଁ ପିଆଜ ଭାଜୁଛି। ଏପଟେ କ୍ଷୀର ଗରମ କରିଛି। ମୁଁ ଆଜି ଟିକେ ମୁଢ଼ି କ୍ଷୀର ଖାଇବି। ଏପଟେ ଆଳୁ ଭାଜିକି ରଖିଛି, ଏପଟେ ଭାତ ପାଣି ବସେଇଛି। ଆପଣ କ'ଣ ଖାଇବେ ମ୍ୟାଡ଼ାମ୍?
ହଁ, ମୁଁ ଖାଇବି ଭାତ ଆଳୁ ଭଜା।
ପଖାଳ ଆଳୁ ଭଜା?
ହଁ।
ଚାଲ, ଏପଟେ ମସଲା ବଟା ହେଇକି ରଖା ହେଲାଣି। ମଟନ୍ ହବ, ଆଉ କ'ଣ ହବ। ଆଉ ମ୍ୟାଡ଼ାମ୍ ଦୋକାନରୁ ଆସି କ'ଣ କରୁଛନ୍ତି? ଭାଇକି ଗଲେ କହିକି ଗଲେ ତ ମଟର। ତମେ ତ ଖାଇବନି, ତମେ କାହିଁ ଓଳଉଛ?
ଭଲ ନା।
ଭଲ। ଦେଶ ସେବା କରୁଛ ଆଉ ନା?
ଖାଇବେନି?
ମଟନ୍, ଟେଷ୍ଟି ଟେଷ୍ଟି ମଟନ୍। ଆମେ ଆଜି ଖାଇବୁ ମଟନ୍, ତମେ ଖାଇବ ନାହିଁ, ନ ଖାଅ। ଆମର ମଟନ୍ କଷା ହେଲାଣି, ଆମେ ମଟନ୍ ଖାଇବୁ। ତୁ କ'ଣ ଖାଇବୁ?
ମୋର।
ମଟର ଖାଉଥା ବସିକି ମଟର। ଆମେ ଖାଇବୁ ମଟନ୍। ଚର୍ବି ପକେଇ ଦେଇଛି, ଚର୍ବି ପକେଇକି ମସଲାରେ କଷୁଛି। ତୋର କଟାକଟି ସରିନି?
ନା ବା, ଚାଲିଛି।
ଆଜି କଣ ଏତେ ଖୁସି ଜଣା ପଡୁଛ?
ଚାଲିଛି।
ଅଛି କିଛି ରହସ୍ୟ।
ରହସ୍ୟ ଅଛି।
କିଏ ଗୋଟେ ଆସିବ କି?
ସାଧା ହେଇଛି ଝିଅ ପାଇଁ। ଆଉ ଏ ଛତୁ, ଛତୁ ବନେଗା। ଇଏ ମଟନ ଖାଇବନି, ଖାଇବ ଛତୁ ନା?
ତମେ କୁହ ଆଗ, ତମର ଆଜି କିଏ ଆସିବ କି? ତମ ଖୁସି ଜଣା ପଡୁଛ।
ମାମୁଁ।
ମାମୁଁ ଆସିବେ ଆଜି?
ତମ ମାମୁଁ।
ଆଉ ତମର?
ଆମର ସସ୍ପେନ୍ସ ଅଛି।
ଓହୋ, ସସ୍ପେନ୍ସ। ହଉ, ସରପ୍ରାଇଜ ଦେଖିବା କିଏ ଆସୁଛନ୍ତି ତମର ଆଜି।
ହଁ।
ମ୍ୟାଡ଼ାମ, ପଖାଳ ଖାଇବାକୁ ବସି ପଡ଼ିଲେ? ଓହୋ, ଆଳୁ ଭଜା ପଖାଳ ଭାତ। ଆଜି ସମସ୍ତଙ୍କର ଆଳୁ ଭଜା ପଖାଳ ଭାତ ନା? ଟେଷ୍ଟି। ଓ ପିଆଜ ଛତୁ ଭାଜିଛି, ଦେବି ରହ। ତମ ପାଇଁ ସାଧା ଛତୁ ଭଜା ହେଇଛି, ଦେବି ରହ ଟିକେ। ଛତୁଟା ଟିକେ ପାଣି ମରିଯାଉ। ଏପଟେ ମଟନ କଷା। ମଟନ ଖାଇବନି, ଖାଲି ଦେଖ। କ'ଣ ମ୍ୟାଡ଼ାମ୍, ଖାଇବାକୁ ବସିଲେ? ଆପଣଙ୍କ ପାଇଁ ଆଜି କ'ଣ ସ୍ପେଶାଲ ଆଇଟମ୍ ହେଇଛି?
ତମର ଯେମିତି ସ୍ପେଶାଲ ହେଇଛି ମଟନ।
ଆମର ମଟର ବାବା କହିଲେ।
ତମର ମଟନ ହେଇଛି ନା ନାଇଁ? ଆମର ସେମିତି ସ୍ପେଶାଲ ଜଳଖିଆ।
ତମ ପାଇଁ ଛତୁ ବି ହେଇଛି।
ଛତୁ କ'ଣ ଏତେ ସ୍ପେଶାଲ?
ଆଉ ତମ ଖାଇବା ଜଳଖିଆରେ କ'ଣ ଅଛି? ଇଟିଲି, ବରା, ଗୁଲୁଗୁଲା, ଆଳୁ ଭଜା।
ଆଳୁଚପ, ସିଙ୍ଗଡ଼ା, ଗୁଲୁଗୁଲା।
କ'ଣ?
ଆଉ ଆଜି ଖାଇବା ଜମିଲା ଆଉ ନା?
ତମେ ଖାଇପାରିଲନି, ମିସ୍ କଲ।
ହଉ, ଆମେ ଯାହାହେଲେ ତ ଖାଇଛୁ ନା। ଆମେ ପଖାଳ ଆଳୁ ଭଜା ଖାଇଛୁ। ମୁଁ ମୁଢ଼ି କ୍ଷୀର ଖାଇଛି। ଏବେ କୁଣିଆ ଆସିବା ପାଖାପାଖି ହେଇଗଲେଣି, 12:30 ହେଲାଣି।
ଯାଉଛି ମୁଁ ଟିକେ ପାମ୍ପଡ଼ ଆଉ ଟିକେ ଚିପ୍ସଟା ଟିକେ ଗୋଳେଇକି ଛାଣିଦିଏ। ଏଗୁଡ଼ାକ ଭାଜି ଗୁଡ଼ାକ ଗୋଳେଇକି ସବୁ ଛାଣିଦେବି। ମସଲା ରେଡ଼ି କରିକି ରଖିଛି, ଖାଲି ଛାଣିବି। ଏପଟେ ବସେଇଛି। ଏପଟେ ମଟନ୍ ପୁରା ରେଡ଼ି ହେବା ଉପରେ ହେଇଗଲାଣି, ଆଉ ଟିକେ ସିଝିଲେ ହେଇଯିବ। ଆଉ ମଟନ୍ ଏବେ ରେଡ଼ି ହେବ। ଆଉ କଲର୍ଟା ବଢ଼ିଆ ଦେଖାଯାଉଛି। ମଟନ୍ ଆମର ସବୁବେଳେ ପ୍ରେସର କୁକର୍ରେ ହୁଏ, ବଟ୍ ଆଜି ଆମେ ହାଣ୍ଡିରେ କରିଛୁ। ଦେଖିବା କେମିତି ଲାଗୁଛି। ଅପେକ୍ଷା କରି ଠିଆ ହେଇଛୁ। କିଏ ଆଇଲେ? ମାମା ଆସିନାହାନ୍ତି?
ହଁ, ମାମା ବି ଆସିଛି।
ମାମା ବି ଆସିଛନ୍ତି। କୁନି ଯାଇଛି ଆଣିବାକୁ। ମାଉସୀ, ମାମା, ମଉସା, ବୋଉ କେଡ଼େ ବଡ଼ ବସ୍ତା ଟେକିକି ଆଣିଛନ୍ତି। ଇଏ କ'ଣ? ଆସନ୍ତୁ ଉପରକୁ, ମୁଁ ଏପଟେ ଭାଜିଟା ତିଆରି କରେ। ଭାଜି ଗୋଳଉଛି, ପାମ୍ପଡ଼ ଛାଣିକି ରଖିଛି, ଦେଖନ୍ତୁ। ଭାଜିଟା ଗୋଳେଇକି ରଖିଦେଉଛି, ଆଗ ଛାଣିଦିଏ ଶୀଘ୍ର। କେତେ ସାରା ପରିବା ଆଣିଛନ୍ତି, ଆହୁରି କ'ଣ ଆଣିଛନ୍ତି? ମଉସା ଆସିଥିଲେ, ମଉସା ଏଇଠି ପ୍ରଣାମ କରୁଛି। ମଉସା ଏତେ ସାରା ନେଇକି ଆସନ୍ତି। ପ୍ରଣାମ କଲୁ। ମାମା ତ ଏମିତି ଭୁଲି ଯାଉଛନ୍ତି ଆମକୁ, ଆସୁନାହାନ୍ତି। ଆଉ ମଝିରେ ମଝିରେ ଏମିତି ଆସ। ଆସ ମାଉସୀ, ଆସ। ପ୍ରଣାମ।
ଆମକୁ ଆସିକି ତ ସମୟ ଖାଇଦେବୁ।
ଚାଲ ଚାଲ। ମାମା ଗୋଡ଼ ଧୋଇଲେନି? କାଇଁ ଗୋଡ଼ ଧୋଇଲନି ମାମା? ପ୍ରଥମ ଟ୍ରିଟ୍ ଥଣ୍ଡା, ଯା ନେଇକି ଯା। ଚାଲନ୍ତୁ, ଆପଣ ବି ଚାଲନ୍ତୁ। ଆପଣ ଚାଲନ୍ତୁ। ନା ନା, ମୁଁ ଛାଣୁଛି। ଲାଜ କରେ ନା, ମଜା କରୁଛନ୍ତି।
ସାଲାଡ।
ସାଲାଡ କରୁଛନ୍ତି ତ ଆଖି କ'ଣ ପଡ଼ିଲାଣି?
ପିଆଜଟା କାଟିଛି ତ।
ଓହୋ।
କାକୁଡ଼ି, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଦହି।
ସାଲାଡ।
ହଁ, ଲାଷ୍ଟ ଲୁଣଟା ପକେଇ, ଲୁଣ ପକେଇଦେଲେ ପାଣି ବାହାରିଯିବ।
ଓ, ତାହେଲେ ତୁ ସବୁ ଜାଣିଛୁ।
ମୁଁ ଆଗ ଜାଣେ।
ସବୁ ଜାଣିଛୁ।
କଣ ଭରସା?
ତୁ କ'ଣ କହୁଛୁ କହ, ତୁ କ'ଣ କହୁଛୁ? ଓ ନୂଆ ବୋହୂ କ'ଣ କହୁଛୁ ଦେଖୁନ। ହଁ, ଓହୋ, ଆଡ଼େଇ ଦେଲା ଆଉ।
ଏମିତି କଣ କାଟୁଛନ୍ତି ଦିଦି, ରାଗ ହବ? ଓ ଆଚ୍ଛା।
ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ପିଆଜ ଚୋପାରେ ଧରିକି ଲଙ୍କା କାଟୁଛି। ଦେଖ ଦେଖ ଦେଖ, କେମିତି କାଟୁଛୁ। ବା, ପିଆଜ ଚୋପାରେ ଧରିଛି।
କଇଁଚିଟା ସେଠି ରହିଯାଇଛି, କଇଁଚିଟା ନହେଲେ କାଟି ଦେଇଥାନ୍ତି।
ଓହୋ, ଆମେ ସମସ୍ତେ ମିଶିକି ବସି ପଡ଼ିଲୁ ଖାଇବାକୁ। ମାଉସୀ ଖୁଆଇଦେଲେ ଝିଆରୀକୁ। ବହୁତ ଦିନ ପରେ ଆସିଛନ୍ତି ନା, ମାଉସୀ ଖୁଆଇ ଦଉଛନ୍ତି ଝିଆରୀକୁ।
ପକେଇଛି ମାଉସୀ।
ମାଉସୀ କିଏ ଦେଖି ଦଉଛନ୍ତି? ହଉ।
ମାଉସୀ, ମୁଁ
ମାମା, ଏଇଠି ମୁଁ ଦିଏ।
ହଁ।
ଯିଏ ନଯିବ ଆମ ଘରକୁ ତମ ବୋଉରା।
ଏ ଭାଇ, ଆମେ ଯିବୁ।
ମୋଟା ମୋଟା କୋଉଠି?
ଝିଅ, ତମେ ଯିବ?
ମା, ତାକୁ ତ ଗାଡି ବେଶୀ ପ୍ରୋବ୍ଲେମ ଲୋ ମାଉସୀ।
ଆମର ଟ୍ରେନ ହେଇଗଲାଣି।
ତମର ଟ୍ରେନ?
ହଁ, ଟ୍ରେନ ହେଇଗଲାଣି, କିଛି ଭୟ ନାହିଁ। ତମେ ଆମର ବସ ନାହିଁ ଯେ ଝିଅ ବାନ୍ତି କରିବ।
ଏବେ କେମିତି ଯିବ?
ଜୋଇଆରୁ କେମିତି ଛାଡ଼ିବ?
କେଜାଣି। ଆଜି ହଠାତ୍ କେଡ଼େ ଜୋରେ ବର୍ଷା ହଉଥିଲା, କୁଣିଆ ହେରିକା ସମସ୍ତେ ଆସିଲେ, ଆମେ ଖାଉଥିଲୁ ଘରେ ରୁମରେ, ଏତେ ଜୋରେ ବର୍ଷା କାଚି ଦେଇକି ପଳେଇଲା। ଏବେ ସମସ୍ତେ ମାଉସୀ, ମାମା ସମସ୍ତେ ପଳେଇଲେ। ଆଜି ପାଇଁ ରହୁଛି। ଭିଡିଓଟି ଭଲ ଲାଗୁଥିଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ସେତେ ପର୍ଯ୍ୟନ୍ତ ରହୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଲଭ୍ you all, Jay Jagannath.